ବୋଉଲୋ, ମରିଗଲି ଲୋ। ଆରେ କାଲିଆ, ଆମ୍ବ ଟିକେ ଦେଖିକି ପକା, ଏବେ ମୋ ମୁଣ୍ଡଟା ଫାଟିକି ପ୍ରାଣଟା ପୁରା ଚାଲି ଯାଇଥାନ୍ତା।
ଆରେ, ମୁଁ କେମିତି ଦେଖିବି ଯେ? ମୁଁ ଏଠି ଆମ୍ବ ତୋଳି ପକେଇବି ନା ତତେ ଦେଖୁଥିବି? ତୁ ଦେଖି ଦେଖି ଆମ୍ବ କୁଢଉଥା।
ହଉ ହଉ, ହେଲା, ତୁ ପକା, ମୁଁ ଦେଖିକି ଗୋଟଉଛି। ଆରେ କାଳିଆ, ଇଏ କଣ କଞ୍ଚା ଆମ୍ବ ପକଉଛୁ? ପାଚିଲା ଆମ୍ବ ପକା।
ଏଠି ଏତେ ବାଛିବାକୁ ସମୟ ନାହିଁ। ଆମ୍ବରେ କଞ୍ଚା ପାଚିଲା ନାହିଁ, ଯାହା ମିଳୁଛି ଯାହା କୁଢେଇ।
ହଉ ହଉ, ଆଜି ଏତିକି ଥାଉ, ଆଉ କାଲିକି ଆସିବା। ତୁ ବୋଲେଇକି ପଲିଆ।
ହିଞ୍ଜିଳି, ହିଞ୍ଜିଳି, ଏ କୁଆଡେ ଗଲ ଯେ? ଆ ଶୁଭୁଛି ନା ନାହିଁ ମ?
ହଁ, ଶୁଣୁଛି। କଣ ହେଲା କୁହ? କାଇଁ ପାଇଁ ଏମିତି ରଡି ପକଉଥିଲ?
ଆଲୋ, ମୁଁ କ୍ଷେତକୁ ଯାଉଛି ତ, ସେଥିପାଇଁ ଭାବିଲି ତମକୁ ଜଣେଇ ଦେଇଯିବି।
ଯାଉନା ଯାଅ, ଏଥିରେ ଜଣେଇବାର କଣ ଅଛି ଯେ? ଯେମିତି ତୀର୍ଥ ବାହାରିଛ ମତେ ଜଣେଇ ଯାଉଛ ଆଉ।
ଆଲୋ ନାଇଁ, ଅସଲ କଥାଟା ହେଲା ମୁଁ ଟିକେ ତୁମ ଚନ୍ଦ୍ରବଦନ ଦେଖିବି ବୋଲି ତୁମକୁ ଡାକୁଥିଲି। ଆଉ ତୁମ ଚନ୍ଦ୍ରବଦନ ଦେଖି କ୍ଷେତକୁ ଗଲେ ମୋର ଭାରି ଶୁଭ ହୁଏ।
ସତେ ନା କଣ?
ହଁ ଲୋ, ଏକଦମ ସତ। ଆମ କାଶିଆ କପିଳା ରାଣ, ତୁମ ମୁହଁକୁ ଦେଖି କ୍ଷେତକୁ ଗଲେ ନା ଯେତେ କାମ କଲେ ବି ମତେ ଜମାରୁ ବି ଥକା ଲାଗେନି।
ଯାଅ, ତୁମେ ନା ଭାରି ଇଏ।
ହଉ, ମୁଁ ତାହେଲେ ଏବେ ଆସୁଛି, କ୍ଷେତରେ ସେପଟେ ପୁଣି ବହୁତ କାମ ଅଛି।
ଭୀମ ବାପା, ଜଲ୍ଦି ଆସିବ। ଆଜି ଖରା ବେଳେ ତୁମ ପାଇଁ ଶେଉଳ ମାଛ ଖଟା କରିକି ରଖିବି।
ମାଉସୀ, ଭୀମ କାହିଁକି?
ଭୀମ ଘରେ ଅଛି।
କାଳିଆ, ଆରେ କଣ ହେଲା?
ଆଜି ସେଠିକୁ ଯିବୁନୁ କି?
ହଁ ହଁ, ଯିବା ତାହେଲେ।
ଭୀମ, ସେଇଠିକୁ ମାନେ କୁଆଡେ ଯାଉଛୁ?
ଆରେ ମାନେ ଖେଳିବାକୁ ଯାଉଛି, ଖେଳିବାକୁ।
ହଉ, ଯୁଆଡେ ଯାଉଛୁ ଯା, ତୋ ବାପା ଆସିବା ଆଗରୁ ଫେରି ଆସିବୁ, ନହେଲେ ଗାଳି କରିବେ।
ଆମ୍ବ ବହୁତ ମିଠା ଲାଗୁଛି ନା?
ହଁ, ବହୁତ ମିଠା, ପୁରା ଚିନି ଭଳିଆ ଲାଗୁଛି ଆଉ।
ମୁଁ ଗୋଟିଏ କଥା ବୁଝିପାରୁନି, ଏ ଆମ୍ବ କଞ୍ଚା ବେଳେ ଖଟା, କିନ୍ତୁ ପାଚିଲା ପରେ କାହିଁକି ମିଠା ଲାଗେ?
ଆରେ ଏଇଟା ବହୁତ ସିମ୍ପଲ କଥାଟା। ଦେଖେ, ଯଦି ଆମ୍ବ କଞ୍ଚା ବେଳେ ମିଠା ଲାଗନ୍ତା, ତେବେ ସବୁ ଆମ୍ବ ଲୋକେ ତ କଞ୍ଚା ଥିଲା ବେଳେ ଖାଇଦିଅନ୍ତେ ନା, ଆଉ ପାଚିଲା ନାକେ ରୁହନ୍ତେ ନାହିଁ, ସେଥିପାଇଁ।
ଆଚ୍ଛା, ବୁଝିଲି।
କାଲିଆ, ତୁ ଯାହା ବି କହ, ଆମ୍ବ ଏମିତି ଥୋଥାରିକି ଖାଇଲେ ଯେଉଁ ମଜା ତାହା ପିଇବାରେ ନାହିଁ। ଗାଁ ଗଛ ମୂଳରେ ବସି ଥଣ୍ଡା ପବନ ଖାଇବାରେ ଯେଉଁ ମଜା, ତାହା ସହରରେ ଏସି ଲାଗିଥିବା ଘରେ ନାହିଁ।
ଭୀମ, ଆମ୍ବ କଥାଟା ତୁ ଠିକ କହିଲୁ, କିନ୍ତୁ ଏସି କଥା ତୁ କେମିତି ଜାଣିଲୁ? ତୋ ଘରେ ତ ଏସି ନାହିଁ।
ଏମିତି କହୁ କହୁ ଗୋଟେ କହିଦେଲି ଆଉ। ଘରେ ଏସି ନାହିଁ ବୋଲି ଏମିତି କହିକି ମନକୁ ବୁଝେଇବା କଥା ଆଉ।
ଶୁଣନ୍ତୁ, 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 ପିଲା ଛୁଆ ବାପା ମା ସମସ୍ତେ ମନ ଦେଇ ଶୁଣନ୍ତୁ। ଆରେ, ପ୍ରଚାର ଗାଡି ଗାଁକୁ ଆସିଛି, କଣ ଡାକୁଛି?
ଆରେ କଣ କହୁଛି ଏଇଠି ବସିକି କେମିତି ଜାଣିବା? ଚାଲୁ ତାହେଲେ ଦେଖିବା କଣ କହୁଛି ଟିକେ।
ଶୁଣନ୍ତୁ, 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 ପିଲା ଛୁଆ ବାପା ମା ସମସ୍ତେ ମନ ଦେଇ ଶୁଣନ୍ତୁ। ଆମ ଏରିଆରେ ପିଲା ଚୋର ମାତିଛନ୍ତି। କିଛି ଦିନ ହେଲା ଆଖପାଖ ଗାଁରୁ ପିଲା ସବୁ ଚୋରି ହେବାର ଖବର ମିଳୁଛି। ଗତକାଲି ପାଖ ରାଇବଣିଆ ଗ୍ରାମରୁ ଜଣେ ପିଲା ଚୋରି ହେଇଛି। ତେଣୁ ସମସ୍ତଙ୍କୁ ଜଣେଇ ସତର୍କ କରେଇ ଦିଆଯାଉଛି ଯେ ନିଜ ନିଜ ପିଲାଙ୍କୁ ନଜରରେ ରଖନ୍ତୁ। ପିଲାମାନଙ୍କୁ ଏକୁଟିଆ କୁଆଡ଼େ ଛାଡ଼ନ୍ତୁ ନାହିଁ। ଯଦି ଛାଡ଼ିବେ, ନାମ ନେବେ। ପ୍ରଶାସନ କି ସରକାର ଏଥିପାଇଁ ଦାୟୀ ହେବ ନାହିଁ।
ହେଇଟି ଭୀମ ବାପା, ମୁଁ କଣ ଶୁଣିଲି ଆମ ଏରିଆରେ ପିଲା ଚୋରି ହଉଛି। ଗାଁ ସାରା ସବୁ ଏ କଥା କହୁଛନ୍ତି।
ହଁ ବାପା, ଆଜି ପତାର ଗାଡି ବି ଆସିକି ଗାଁକୁ ସେଇ କଥା କହୁଥିଲା, ପିଲା ଚୋରି ହଉଛି।
ଆରେ ହଁ, ଆଖପାଖ ଗାଁରେ ବହୁତ ପିଲା ଚୋରି ହେଲେଣି। ଆମକୁ ଟିକେ ସାବଧାନ ରହିବାକୁ ପଡିବ।
ହେଇଟି, ସେ ପିଲା ଚୋର କଣ ଆଜି ଯାଏଁ ଧରା ପଡୁନି? ପୁଲିସ କରୁଛନ୍ତି କଣ?
ପୋଲିସ ତ ତାଙ୍କ କାମ କରୁଛନ୍ତି। ଏଇ ଚୋରମାନେ ସାଧାରଣ ଲୋକଙ୍କ ଭଳି ବୁଲୁଛନ୍ତି, ତାଙ୍କୁ ଚିହ୍ନିବା ଭାରି କଷ୍ଟ।
ବାପା, ଏ ଯୋଉ ପିଲା ଚୋରି କରିକି ନଉଛନ୍ତି, ତାଙ୍କର କଣ ନିଜର ପିଲା ନାହିଁ? ଏମାନଙ୍କୁ ନେଇକି ରଖିବେ?
ଆରେ ପିଲା ଚୋରି ସେମାନେ ପିଲା ରଖିବା ପାଇଁ ଚୋରି କରୁନାହାନ୍ତି।
ଆଉ ତାହେଲେ କାହିଁକି ନଉଛନ୍ତି? ନେଇ କଣ କରିବେ?
ସେମାନେ ପିଲା ଚୋରି କରି ତାଙ୍କ ଆଖି, କିଡନୀ, କଲିଜା କାଢି ନିଅନ୍ତି।
ତାଙ୍କୁ କଣ ଥେଲି କୁକୁଡ଼ା ମିଳୁନି ଯେ ସେମାନେ ପିଲାମାନଙ୍କ କଲିଜା ନେଇକି ଖାଉଛନ୍ତି?
ଆରେ ବୋକା, ସେମାନେ ସେସବୁ ଖାଇବା ପାଇଁ ନୁହେଁ, ସେସବୁ କାଢି ବିକି ଦିଅନ୍ତି। ଯାହାର ଆଖି କିଡନୀ ନାହିଁ, ସେମାନେ ଚୋରାରେ କିଣି ଲଗାନ୍ତି।
ଆଚ୍ଛା, ଏବେ ଯାଇକି ବୁଝିଲି।
କଣ ବୁଝିଲୁ କହିଲୁ ଦେଖି?
ପିଲା ଚୋର ମାନେ ତାହେଲେ ଲୋକମାନଙ୍କର ଉପକାର କରି ଦେଶ ସେବା କରନ୍ତି।
ହେ ଭଗବାନ, ଏ ଓଲା ମାଧିଆ ପୁଅକୁ ମୁଁ କଣ ଯେ କହିବି? ସେ ପିଲା ଚୋରଙ୍କୁ ଦେଶ ସେବକ କହିଲାଣି।
ବାପା, ମୁଁ ଜାଣିଦିଏ ମାନେ ଚୋର କଣ କରନ୍ତି।
ଖାଲି ଗୋଟେ ଟାଇମ ପାସ୍ ପାଇଁ ତମ ଠାରୁ ଲାଗୁଥିଲି ନା ଆଉ।
ହଁ ରେ ପୁଅ, ବଢିଆ। ଆଉ ବାପା ସହିତ ଟାଇମ ପାସ୍ କରିବୁନୁ, ଆଉ କାହା ସହିତ କରିବୁ?
ହେଇଟି, ମତେ ନାଇଁ ଡର ଲାଗିଲାଣି।
ଆଲୋ, ଡରୁଛ କାହିଁକି ଯେ? କିଛି ହବନି ମ, ଆମକୁ ଟିକେ ସତର୍କ ରହିବାକୁ ପଡିବ। ଆଉ ହଁ, ଏ ଭୀମ, ତୁ ଏକୁଟିଆ କୁଆଡେ ଯିବୁନି, ହେଲା?
ଆଜ୍ଞା ବାପା।
କଣ ଆଜ୍ଞା ବାପା? ଦିନ ସାରା ଯେତେବେଳେ ଦେଖ ସେ କାଳିଆ ସହିତ ବାହାରେ ବୁଲୁଥିବ, ଘରେ ଟିକେ ହେଲେ ବି ରହୁନୁ।
ବୋଉ, ଏ ଘରେ ସବୁବେଳେ ରହିକି କଣ କରିବି ରେ? ଟିକେ ବାହାରେ ବୁଲିଲେ ମନଟା ଟିକେ ଭଲ ଲାଗେ ଆଉ।
ଚୁପ୍! ତୁ ଆଜିଠାରୁ ଏକୁଟିଆ ଘରୁ ବାହାରକୁ କୁଆଡେ ବି ଯିବୁନି। ଯଦି ଯିବାର ଶୁଣିବି, ତେବେ ତୋ ଗୋଡ ଦିଟା ଭାଙ୍ଗିକି ଘରେ ପକେଇଦେବି, ବୁଝିଲୁ?
ହଁ ବାପା, ପୁରା ବୁଝିଗଲି। ଘରୁ ବାହାରିବିନି କି ଗୋଡ଼ ଭାଙ୍ଗିବିନି। ଆରେ, କାଳିଆ ସିଗ୍ନାଲ ଦଉଛି ନା କଣ? ଯାଏ ଟିକେ ଦେଖେ।
ଭୀମ, ଆଜି ଆମ୍ବ ଖାଇବାକୁ ଯିବାନି କି?
ହଁ କାଳିଆ, ଯିବା। ବୋଉ ଦେଖିଲେ ଛାଡ଼ିବନି। ତାହେଲେ ଆମେ ଜଲ୍ଦି ପଳେଇବା।
ଆମ ଗାଁରେ ଯେତେ ବି ଆମ୍ବ ତୋଟା ଅଛି, ବାଙ୍କ ଅଜାଙ୍କ ବାଡି ଆମ୍ବ ଭଳିଆ ହବନି।
ହଁ, ଠିକ କଥା। ବାଙ୍କ ଅଜାଙ୍କ ବାରି ଆମ୍ବ ବହୁତ ମିଠା ଲାଗେ।
ବାଙ୍କ ଅଜାଙ୍କ ବାଡି ଆମ୍ବ ଏତେ ମିଠା କେମିତି ହେଲା କେଜାଣି?
ମତେ ଲାଗୁଛି ବାଙ୍କ ଅଜା ଆମ୍ବ ଗଛ ଲଗେଇଲା ବେଳେ ତାଙ୍କ ମୂଳରେ 3 କିଲେ କିଲେ ଦେଇଥିଲେ, ନହେଲେ ଏତେ ମିଠା ହବନି ନା।
ଭୀମ, ତୋର ଯେ କଥା, ହସି ହସି ମୋ ପେଟ ବଥା। ଆରେ ଭୀମ, କଣ ହେଲା? ଛିଡା ହେଲୁ କାହିଁକି?
ଆରେ, ମତେ ଏମିତି ଲାଗିଲା ଯେମିତି କିଏ ଗୋଟେ ମୋ ପଛରେ ଆସୁଛି।
ଆରେ, ଏ ଡହ ଡହ ଖରା ବେଳେ କିଏ କୋଉଠି ଆସିବ ଯେ? ଜଲ୍ଦି ଚାଲେ, ଆମ୍ବ ବିଛେଇବା, ନହେଲେ ବାଙ୍କ ବୁଢା ଆସିଯିବ। ଭୀମ, ଆମ୍ବ ସବୁ ଗୋଟେଇ ସାରିଲୁ?
ହଁ, ସବୁ ଗୋଟେଇଛି, କିନ୍ତୁ ମତେ ଲାଗିଲା ଏଇଠି କିଏ ଗୋଟେ ଅଛି।
ଏଇଠି କିଏ ଥିବ ଯେ? କେହି ନାହିଁ। ମୁଁ ଚମକି ପଡିଲି।
ଦେଖିଲୁ କାଳିଆ, କହୁଥିଲି ନା କିଏ ଗୋଟେ ଅଛି।
ଭାଇ, ତମେ କିଏ? ଇଏ ଅଖା କାହିଁକି ଧରିଛ?
ମୁଁ ପିଲା ଚୋର, ଅଖାରେ ତମକୁ ପୁରେଇ ନେଇଯିବି।
ଆରେ, ତୁମେ ସେ ପିଲା ତ ନୁହଁ ତ, ଯାହା କଥା ମାଇକିରେ ପତା ହେଉଥିଲା ଥୁଆ ଧୌତ ବୋଲି?
ହଁ, ମୁଁ ସେଇ ପିଲା ଚୋର, ଆଉ ଆଜି ତମକୁ ଧରି ନେଇଯିବି।
ଏଇଠି ଚୋର ଭାଇନା, ତମେ ବୋଧେ ଜାଣିନ ମୋ ସାଙ୍ଗ କିଏ?
ଏ, କିଏ ବେ ତୋ ସାଙ୍ଗ?
ଇଏ ମୋ ସାଙ୍ଗ ମାସ୍ ସୁପର ହିରୋ। ସେ ଚାହିଁବ ତ ତୁମକୁ ଉଡେଇ ଦବ।
କାଳିଆ, କାଇଁ ଏମିତି ପବନ ମାରୁଛୁ? ଆଉ ମୁଁ ସେତେବେଳେ ଗୋଟେ ପିଲାମାନଙ୍କ ଆଗରେ ଗୋଟେ କଣ କରିଦେଇଥିଲି ନା ଆଉ, ତା ବୋଲି କଣ ଏ ବଡ ଲୋକଙ୍କ ମାନେ ସାଙ୍ଗେ ମୁଁ ଲଢ଼ିବି?
ଏ, ତାହେଲେ ଏବେ ଆମେ କଣ କରିବା?
କଣ ଆଉ କରିବା, ଦୋ ପଲାୟତି ଥୋ ଦିବତୀ। ତାହେଲେ ତୁ ପଳେଇବା। ଭାଗ କାଳିଆ, ଭାଗ।
ତମେ ଦି ଜଣ ଯିବ କୁଆଡେ? ମୁଁ ଧରିବି ତମକୁ।
ମୁଁ ଆଉ ପାରୁନି। ରୁହ ତୋର ଭାଇ, 2 ମିନିଟ୍ ଅପେକ୍ଷା କର, ତାପରେ ଦୌଡ଼ିବା।
କଣ ଶୋଷ ଲାଗିଲା କି?
ହଁ, ଥୋଥ ଲାଗିଲାନି। ପାଣି ଟିକେ ଯଦି ଅଛି ଦେଲ।
ଏଇ ନେ ପାଣି, ପାଣି ପିଇ ମୋ ଅଖାରେ ପଶିଯା।
ନାଇଁ, ଆଉ ହବନି, ମୁଁ ଆଉ ଦୌଡ଼ି ପାରିବିନି।
କଣ ଭୋକ ଲାଗିଲା କି?
ହଁ, ବହୁତ ଭୋକ।
ଏଇ ନେ ବିସ୍କୁଟ, ମୋ ଧନଟା, ଏବେ ମୋ ଅଖା ଭିତରେ ପଶିଯା।
ଆରେ ଭାଇ, ଏତେ ଖରାରେ ଏ ଅଖାରେ କଣ ନେଇଯାଉଛ?
କାଇଁ ନାଇଁ, ମାନେ ଇଏ
ଆରେ, ଇଏ କଣ ଗୋଡ ଦିଟା ଦେଖାଯାଉଛି? ଏଥିରେ କଣ ଅଛି କି?
ଏଥିରେ ଛେଳି ଅଛି। ଏ ଦିଟା ଛେଳି ଗୋଡ ଦେଖାଯାଉଛି। ମୁଁ ଛେଳି କାଟେ।
କଣ ହେଲା, ଛେଳି ଗୋଡ ପୁଣି ଏତେ ମୋଟା?
ଏଇ ହଁ ବା, ଇଏ ହଉଛି ଦେଶୀ ଜଙ୍ଗଲୀ ଛେଳି ତ, ସେଥିପାଇଁ ଏ ଗୋଡଟା ଟିକେ ମୋଟା ମୋଟା।
ଆରେ ବାহ, ବହୁତ ବଢିଆ ତ। ମୋ ପୁଅ ଭୀମ ଛେଳି ଗୋଡ ଖାଇବାକୁ ବହୁତ ଭଲ ପାଏ। ତୁମେ କୋଉଠି ଛେଳି ମାରୁଛ କହିଲ? ମତେ ଦିଟା ଛେଳି ଗୋଡ ଦବ ତ?
ହଉ, ଠିକ ଅଛି, ମୁଁ ଛେଳି ମାରିଲେ ଖବର ପଠେଇବି ଆଉ। ହଁ।
ମତେ ଏଠି କାହିଁକି ଆଣିଛ? ଆଉ ମତେ ଛାଡ଼ି ଦିଅ।
କଣ, ତତେ ଛାଡ଼ିଦେବି? ତତେ ମୁଁ ଛାଡ଼ିବିନି। ତତେ ହାଣି ତୋ ଆଖି, କିଡନୀ, କଲିଜା ବାହାର କରିବି, ଆଉ ସେ ସବୁକୁ ବିକି ମୁଁ ମାଲାମାଲ ହେବି।
ଟଙ୍କା ପାଇଁ ତମେ ଏମିତି ଖରାପ କାମ କରୁଛ, କାହିଁକି ଭଲ କାମ କରୁନ?
ଆମେ ଚୁପ୍! ଭଲ କଣ ଖରାପ କଣ ତୁ ମତେ ବୁଝାଇବୁ? ନାଇଁ, ତତେ ଆଜି ଦଉଛି ରହ।
ନାଇଁ ନାଇଁ। ବାପା, ତମେ ତୋର କୁଆଡେ ଗଲେ?
ଆବେ ଶୁଣ, ଏମିତିରେ ମୁଁ ବହୁତ ଶାନ୍ତ, କିନ୍ତୁ ମୋ ପରିବାର ଉପରେ ଆଞ୍ଚ ଆସିଲେ ମୁଁ ହୋଇଯାଏ ପୁରା ଦୁର୍ଦାନ୍ତ।
ଆରେ ବାহ ବାପା, ତମେ ତ ପୁରା କମାଲ କରିଦେଲ, ଗାମୁଛା ତେରି ପୁରା ରୁମାଲ କରିଦେଲ। ମୁଁ ତମକୁ ବ୍ରହ୍ମାନନ୍ଦମ ବୋଲି ଭାବିଥିଲି, ତମେ ତ ରଜନୀକାନ୍ତ ବାହାରିଲ।
ମୋ ପିଲା ଉପରେ ବିପଦ ପଡିବ ଆଉ ମୁଁ କଣ ଦେଖିବି? କେବଳ ମୁଁ ନୁହେଁ, ପ୍ରତିଟି ବାପା ତାଙ୍କ ପିଲା ପାଇଁ କିଛି ବି କରିପାରିବେ।
ବାପା, ତମେ ହେଉଛ ଆଜିଠୁ ମୋ ସୁପର ହିରୋ।
ଚୁପ୍! ସୁପର ହିରୋ ନା ଛେନାଗୁଡ଼? ତତେ ମନା କଲା ପରେ ବି ତୁ କାହିଁକି ଘରୁ ବାହାରକୁ ବାହାରିଲୁ? ଘରକୁ ଚାଲ, ଆଜି ତୋର ବିଚାର ହବ।
ସରି ବାପା, ମୋର ଭୁଲ ହେଇଯାଇଛି, ମୁଁ କେବେ ବି ଆଉ ଏମିତି ଭୁଲ କରିବିନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।